ଅଷ୍ଟମ ବର୍ଷରେ ପାଦ ଦେଲା କଳିଙ୍ଗ ଟିଭି। ଖୁବ୍ କମ୍ ବର୍ଷ ମଧ୍ୟରେ ମିଡିଆ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି କଳିଙ୍ଗ ଟିଭି। ବ୍ରହ୍ମପୁର ସ୍ଥିତ ଦକ୍ଷିଣ ଓଡ଼ିଶା କାର୍ଯ୍ୟାଳୟରେ କଳିଙ୍ଗ ଟିଭିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଅନୁଷ୍ଠିତ ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେକ୍ କାଟି ପ୍ରତିଷ୍ଠା ଦିବସ ମନାଇଥିଲେ। ଖୁବ୍ କମ୍ ଦିନ ମଧ୍ୟରେ କଳିଙ୍ଗ ଟିଭି ଲୋକଙ୍କ ନିକଟରେ ଆଦୃତ ହୋଇପାରିଥିବା କହିଥିଲେ ଉପସ୍ଥିତ ଅତିଥି। ଏ ଅବସରରେ କଳିଙ୍ଗ ଟିଭିର ସାମ୍ବାଦିକ ଓ କ୍ୟାମେରା ପର୍ସନକୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। 2015 ମସିହା ଆଜିର ଦିନରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ କଳିଙ୍ଗ ଟିଭି ଆରମ୍ଭ ହୋଇଥିଲା। ଏହାକୁ ଉଦ୍ଘାଟିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଳିଙ୍ଗ ଟିଭିର ପ୍ରତିଷ୍ଠା ଦିବସ ଏବଂ 15 ତାରିଖ ଆଜିର ଦିନରେ କଳିଙ୍ଗ ଟିଭି ଆରମ୍ଭ ହୋଇଥିଲା ଏବଂ ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ନିର୍ଭୀକ ଭାବରେ ଠିକ୍ କଥାଟା ଲୋକଙ୍କ ପାଖରେ ଉପସ୍ଥାପନ କରେ। ସେ ତୁଳନାରେ କଳିଙ୍ଗ ଟିଭି ତା'ର ପ୍ରଚେଷ୍ଟା ଜାରି କରିଛି ଏବଂ ମୁଁ ଆଶା କରିବି ଆଜିର ପବିତ୍ର ଦିନରେ କଳିଙ୍ଗ ଟିଭି ଆହୁରି ଏ ଚ୍ୟାଲେଞ୍ଜକୁ ଗ୍ରହଣ କରୁ, ନିର୍ଭୀକ ଭାବରେ ଲୋକଙ୍କ ପାଖରେ, ସର୍ବସାଧାରଣ ପାଖରେ ସତ କଥା, ନିର୍ଭୀକ କଥା, ଠିକ୍ କଥା ଉପସ୍ଥାପନ କରୁ ଏବଂ ଆର ଉତ୍ତରୋତ୍ତର ଉନ୍ନତି ହେଉ।
ଆଜି ଅଷ୍ଟମ ପ୍ରତିଷ୍ଠା ଦିବସ ଅବସରରେ ମୁଁ କଳିଙ୍ଗ ଟିଭିର ସମସ୍ତ ସଦସ୍ୟଙ୍କୁ ଏବଂ ସମସ୍ତ ପରିବାର ବର୍ଗଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମୁଁ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ, ଦୀର୍ଘ 8 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସତ୍ୟ ଖବର ପ୍ରକାଶ କରିବାରେ ଏବଂ ଲୋକଙ୍କୁ ପାଖରେ ଆଦୃତ ହେବାରେ ସକ୍ଷମ ହୋଇପାରିଛି। ଏବଂ ଆଶା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଭବିଷ୍ୟତରେ ଆହୁରି ଲୋକଙ୍କର ନିକଟତର ହେଉ।
ଅଷ୍ଟମ ଦିବସରେ ପଦାର୍ପଣ କରିଥିବା କଳିଙ୍ଗ ଟିଭି ଏବଂ ତାଙ୍କ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ତା ସହିତ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତରାୟ, ଅନରେବଲ MP ମହୋଦୟଙ୍କୁ ଆମେ ଆଜି ଏହି ଦିନରେ ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛୁ। ଏବଂ ଏତେ ସୁନ୍ଦର ଗୋଟେ ମିଡ଼ିଆ ହାଉସ୍ ଅଛି, ଯାହାକି ଯାହା କହେ ଠିକ୍ ଏବଂ ଦେଖାଏ ଠିକ୍ର କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରୁଛି।